ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ପନିର ଭଜା। ସେଥିପାଇଁ ଆବଶ୍ୟକ ଉପକରଣ: ପାଳଙ୍ଗ ଶାଗ ଗୋଟେ ବିଡ଼ା, ପନିର ପାଏ, ବଡ଼ ସାଇଜ୍ ଗୋଟେ କଟା ପିଆଜ, କିଛି କଟା କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ପାଳଙ୍ଗ ଶାଗକୁ ମୁଁ ଏଠି ଭଲ ଭାବରେ ବାଛି ଧୋଇ ସଫା କରି ରଖିଛି। ଆକୁ ଚୁନା ଚୁନା କରି କାଟି ନେବା। ବର୍ତ୍ତମାନ ମୁଁ ଏଠି ଚୁନା ଚୁନା କରି କାଟି ନେଇଛି। ପନିରକୁ ଏମିତି ଛୋଟ ଛୋଟ ଖଣ୍ଡ କରି ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା କଟା ପିଆଜ, କଟା କଞ୍ଚା ଲଙ୍କା। କଟା ପିଆଜ, କଟା କଞ୍ଚା ଲଙ୍କା ଦେଇ ବ୍ରାଉନ୍ କଲର୍ କରି ଭାଜି ନେବା। ତାପରେ ଦେଇଦେବା ଅଦା ରସୁଣ ଛେଚା। ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ବର୍ତ୍ତମାନ ଦେଇଦେବା ଛୋଟ ଛୋଟ ଖଣ୍ଡ କରି ରଖିଥିବା ପନିର। ପନିର ଦେଇ ହାଲକା ବ୍ରାଉନ୍ କଲର୍ କରି ଭାଜିବା। ପନିର ବର୍ତ୍ତମାନ ବ୍ରାଉନ୍ କଲର୍ ହୋଇଗଲାଣି। ସେଥିରେ ଦେଇଦେବା ପାଳଙ୍ଗ ଶାଗ ଚୁନା ଚୁନା କରି କାଟି ରଖିଥିବା, ତାକୁ ଦେଇ ଟିକେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରି ଭଲ ଭାବରେ ମିଶାଇ ଘାଣ୍ଟିବା। ଶାଗ ନରମ ହୋଇ ଆସିଲା ବେଳକୁ ଏମିତି ପାଣି ବାହାରିଯାଏ। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଭାଜିବା, ମଝିରେ ମଝିରେ ଏମିତି ଘାଣ୍ଟି। ବର୍ତ୍ତମାନ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଘାଣ୍ଟିବା ପାଣି ଶୁଖିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ପାଣି ଶୁଖି ଭଜା ପ୍ରସ୍ତୁତ ହୋଇଗଲାଣି। ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।